ପୂଜା ଏବଂ ଭସାଣିରେ ବାଜିବନି ଡିଜେ ସାଉଣ୍ଡ। ପ୍ରତ୍ୟେକ ପୂଜା ମଣ୍ଡପରେ ଏଣିକି ଲାଗିବ ସିସିଟିଭି। ବିଶୃଙ୍ଖଳା ସୃଷ୍ଟି କଲେ ବାନ୍ଧିବ ପୁଲିସ। ହଁ ଦର୍ଶକ ବନ୍ଧୁ, ଆଗକୁ ଗଣେଶ ପୂଜା ଆସୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଅନୁଗୁଳ ପୋଲିସ ଡିଜେ ସାଉଣ୍ଡ ଉପରେ କଟକଣା ଲଗାଇଥିବା ବେଳେ ଏନେଇ ଅନୁଗୁଳ ପୋଲିସ ଏବଂ ଗଣେଶ ପୂଜା ସମନ୍ୱୟ କମିଟି ପକ୍ଷରୁ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କୁ ଡାକି ଅନୁଗୁଳ ଥାନା ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଅନୁଗୁଳରେ ଗଣେଶ ପୂଜାରେ 50ଟି ମଣ୍ଡପରେ ବିଘ୍ନନାଶକ ଗଣେଶଙ୍କର ପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ଅସାମାଜିକ କାର୍ଯ୍ୟ ଏବଂ ଅସାମାଜିକ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ହେବ ବୋଲି ଅନୁଗୁଳ ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି। ସେହିଭଳି ପ୍ରତ୍ୟେକ ପୂଜା ମଣ୍ଡପଗୁଡ଼ିକରେ ଦୁଇ ଦୁଇଟି ସିସିଟିଭି ଲାଗିବା ସହିତ ଡିଜେ ଏବଂ ଆତସବାଜି ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି।
ଆମର ଯେଉଁ ଆଜି ଗଣେଶ ପୂଜା ଆଗାମୀ ଯେଉଁ ଅଛି, ତାର ଲ ଆଣ୍ଡ ଅର୍ଡ଼ର ବାବଦରେ ଆମେ ଯେଉଁ ଆଜି ମିଟିଂଟି କଲୁ, ଗତ ବର୍ଷ ଠାରୁ ଏ ବର୍ଷ କିଛି ମେଢ଼ ସଂଖ୍ୟା ବଢ଼ିଛି ଅନୁଗୁଳ ଟାଉନ ଉପରେ। ଆମର ସେମାନଙ୍କୁ କହିବାର ଥିଲା ଯେ କି ପ୍ରତି ମେଢ଼ ତାଙ୍କର କର୍ମକର୍ତ୍ତାମାନେ ଆସିକି ପରମିସନ୍ ନେବେ। କୌଣସି ବିନା ପରମିସନ୍ କେହି କରିବେ ନାହିଁ, ଏକ। ଦ୍ୱିତୀୟ ଥିଲା, ଡିଜେ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା। ତୃତୀୟ ହେଲା, ଆପଣଙ୍କର ଫାୟାର ୱାର୍କସ କି ପରମିସନ୍ ନାହିଁ, କେହି ଫାୟାର ୱାର୍କସ ବ୍ୟବହାର କରିବେ ନାହିଁ। ଚତୁର୍ଥ କଥା ହେଲା, ଆମେ ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ ଯେ ସବୁ ମଣ୍ଡପରେ ସିସି କ୍ୟାମେରା ଲଗେଇବା, କ୍ଲୋଜ୍ ସାର୍କିଟ୍ କ୍ୟାମେରା ଲଗେଇବେ। ଦୁଇରୁ ତତୋଧିକ, ଯଦି ଛୋଟିଆ ମେଢ଼ ଅଛି ଦୁଇ, କିନ୍ତୁ ମିନିମମ୍ ଦୁଇ, ଏବଂ ବଡ଼ ଯଦି ମେଢ଼ ରହିଥିବ ତାକୁ ସେଇ ସଂଖ୍ୟାରେ ଚାରି ପାଞ୍ଚ ଏମିତି ରଖିବେ। ଆଉ ଭସାଣି ବେଳେ ଯେହେତୁ ତାଙ୍କର ଟାଇମିଂ ଫାଇମିଂ ଯେଉଁ ଅଛି, ଆଉ ଟିକେ ରହିବ ଟାଇମିଂ, ଆମ ପାଖର ସିଦ୍ଧାନ୍ତ ହେଇପାରିନି କେଉଁଠି, କିନ୍ତୁ ବାଇ 2:30ରୁ ଆରମ୍ଭ କରିବା ପାଇଁ ଆମେ ଆଲୋଚନା କରିଛୁ। ଯଦି ଆଉ ବାଇ 10ରେ ଆମେ ବନ୍ଦ କରିବୁ, ଆଇନ ଯାହା ମାନ୍ୟବର ଅଦାଲତଙ୍କ ନିୟମ ଅନୁସାରେ। ଟାଇମ୍ର ରିଲାକ୍ସେସନ୍ ବି ନାହିଁ। ଆଉ ଯଦି ଏଇ କଣ୍ଡିସନ୍ ଗୁଡ଼ାକ ଯିଏ ଭାୟୋଲେଟ୍ କରିବେ, ଆମେ ଯେଉଁ କନସର୍ନ ମେଢ଼ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଯେଉଁମାନେ କରିଛନ୍ତି, ସମସ୍ତଙ୍କ ବାବଦରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି।
ପୂଜା ସାର୍ ହେଲା ବେଳେ ଆପଣ ଦେଖିଥିଲେ ନିଶା ଉପରେ?
ନିଶା ଉପରେ ସମ୍ପୂର୍ଣ୍ଣ ବାରଣ କରାହେଇଛି। ଆମର ଯେମିତି ପୋଲିସ ତରଫରୁ, ଏକ୍ସାଇଜ ତରଫରୁ ଯେମିତି ହେବା କଥା, ତା ବି ଆମେ ସ୍ପେଶାଲ ରେଡ୍ କରିବୁ ୟା ଉପରେ। ତାପରେ ଆମେ କ'ଣ ଏ ସବୁ ସମସ୍ୟା ଓଭରଅଲ୍ ଜିନିଷ ଗୁଡ଼ାକୁ ଦେଖିବା ପାଇଁ ଗୋଟେ କମିଟି ଗଠନ କରାହେବ, ଯେଉଁଥିରେ ମାଜିଷ୍ଟ୍ରେଟ୍ ଜଣେ ରହିବେ, ପୋଲିସ ଫୋର୍ସ ରହିବେ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରୁ ରହିବେ, ମ୍ୟୁନିସିପାଲିଟିରୁ ରହିବେ, ପଲ୍ୟୁସନ୍ ବୋର୍ଡ଼ରୁ ରହିବେ। ଆଣ୍ଡ ସେ ରେଗୁଲାରଲି ଚେକ୍ କରିବେ। ଯିଏ ଭାୟୋଲେଟ୍ କଲା, ଯିଏ ବା ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
Bureau report, Angul express.